ଆସନ୍ତୁ, ଏତେବେଳେ ଆମ୍ଭେମାନେ ପ୍ରଭୁ ଯୀଶୁଙ୍କର କ୍ରୁଶ ଉପରୁ ତାଙ୍କର ଦିବ୍ୟ ଶରୀରରେ ଯେଉଁ ସେ ସପ୍ତବାଣୀ ଦେଇଛନ୍ତି, ସେ ବିଷୟରେ ଚିନ୍ତା କରିବା। ଅବଶ୍ୟ ଶୁକ୍ରବାର ଦିନ ଏ ବିଷୟରେ ଚିନ୍ତା କରାଯିବ, କିନ୍ତୁ ଆଜି ଆମେମାନେ ଏତେବେଳେ ମଧ୍ୟ ଟିକେ ତାକୁ ସ୍ମରଣରେ ଆଣି ପ୍ରାର୍ଥନା କରିବା। ମାର୍କ ପୁସ୍ତକ 15 ପର୍ବର 25 ପଦରେ ଏଭଳି ଲେଖାଯାଏ, ଦିନ 9 ଘଣ୍ଟା ସମୟରେ ସେମାନେ ତାଙ୍କୁ କ୍ରୁଶରେ ଚଢ଼ାଇଲେ। ସକାଳ 9 ଘଣ୍ଟା ଠାରୁ ଦିନ 12 ଘଣ୍ଟା ପର୍ଯ୍ୟନ୍ତ ଦୀର୍ଘ 3 ଘଣ୍ଟା କ୍ରୁଶରେ ସେଇଭଳି ମର୍ମନ୍ତୁଦ ଯନ୍ତ୍ରଣାରେ ଝୁଲୁଥାଇ ପ୍ରଭୁ ତିନି ଗୋଟି ଦିବ୍ୟବାଣୀ ପ୍ରକାଶ କଲେ, ଯଥା ଲୂକ 23 ପର୍ବର 34ରେ ଲିଖିତ ପାପ କ୍ଷମାର ଦିବ୍ୟବାଣୀ। ସେଥିରେ ପ୍ରଭୁ ଯୀଶୁ କହିଲେ, "ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।" ତଦ୍ରୂପ ଲୂକ 23 ପର୍ବର 43 ପଦରେ ଦ୍ୱିତୀୟ ଦିବ୍ୟବାଣୀ, ପରିତ୍ରାଣର ଦିବ୍ୟବାଣୀ ପ୍ରଭୁ ଯୀଶୁ ପ୍ରକାଶ କରନ୍ତି, "ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।" ଯୋହନ 19ର 26 ଏବଂ 27 ପଦରେ ସାଂସାରିକ ସମ୍ପର୍କର ଦିବ୍ୟବାଣୀ ପ୍ରଭୁ ଯୀଶୁ ପ୍ରକାଶ କରନ୍ତି। ନିକଟରେ ଦଣ୍ଡାୟମାନ ହୋଇଥିବା ଆପଣା ଦୁଃଖଗ୍ରସ୍ତ ମାତାଙ୍କୁ ସେ ଯୋହନଙ୍କ ପ୍ରତି ନିର୍ଦ୍ଦେଶ କରି କହିଲେ, "ଗୋ ନାରୀ, ଦେଖ ତୁମର ପୁତ୍ର।" ତାପରେ ଆପଣା ପ୍ରିୟ ଶିଷ୍ୟ ଯୋହନଙ୍କୁ ଲକ୍ଷ୍ୟ କରି କହୁଛନ୍ତି, "ଦେଖ ତୁମର ମାତା।" ଏହାପରେ ଆମେ ଦେଖୁଛୁ ମାଥିଉ ପୁସ୍ତକ 27 ପର୍ବର 45 ପଦରେ ଲେଖାଯାଏ, ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶ ଯାକ ଘୋର ଅନ୍ଧକାର ଘୋଟିଗଲା। ପୁନର୍ବାର 3 ଘଣ୍ଟା ପରେ ଦେଶ ଆଲୋକିତ ହେଲା ଏବଂ ସନ୍ଧ୍ୟା 3 ଘଣ୍ଟା ଠାରୁ 6 ଘଣ୍ଟା ପର୍ଯ୍ୟନ୍ତ ପ୍ରଭୁ ପୁନର୍ବାର ଚାରି ଗୋଟି ଦିବ୍ୟବାଣୀ ଉଚ୍ଚାରଣ କଲେ। ଚତୁର୍ଥ ଦିବ୍ୟବାଣୀ ପୁତ୍ରଙ୍କୁ ପିତାଙ୍କର ପରିତ୍ୟାଗର ଦିବ୍ୟବାଣୀ। ମାଥିଉ 27ର 46 ଏବଂ ମାର୍କ 15ର 34 ପଦରେ ଏଭଳି ଲେଖାଯାଏ, ଏହା ପିତାଙ୍କ ପ୍ରତି ପୁତ୍ରଙ୍କର କ୍ରନ୍ଦନ। ଆରବିକ ଭାଷାରେ ଏହି କ୍ରନ୍ଦନକୁ ବ୍ୟବହାର କରାଯାଇଛି ଏବଂ ଲେଖାଯାଇଛି, ସେହି ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସାବକ୍ଥନି?" ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ପଞ୍ଚମ ବାଣୀ ଆମେମାନେ ଦେଖିବା, ମର୍ମନ୍ତୁଦ ଯନ୍ତ୍ରଣାରେ ଥାଇ ଯୀଶୁଙ୍କର ଚିତ୍କାର। ଯୋହନ 19ର 28ରେ ଏଭଳି ଲେଖାଯାଏ, ଏହାପରେ ଯୀଶୁ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, "ମୋତେ ତୃଷା ଲାଗୁଅଛି।" ତାପରେ ଆମେମାନେ ଦେଖିବା ପ୍ରଭୁ ଯୀଶୁଙ୍କର ସେ କ୍ରୁଶ ଉପରୁ ଷଷ୍ଠ ବାଣୀ। ଏହା ଥିଲା ବିଜୟ ଉଲ୍ଲାସର ଶାନ୍ତ ବାଣୀ। ଯୋହନ 19ର 30ରେ ଲେଖାଯାଏ, ସେଥିରେ ଯୀଶୁ ଅମ୍ଳରସ ପାନ କରି କହିଲେ, "ସମାପ୍ତ ହେଲା।" ଏହାପରେ ଶେଷ ଅର୍ଥାତ୍ ସପ୍ତମ ବାଣୀ ସେଦିନ ଥିଲା ପୁନର୍ମିଳନର ଦିବ୍ୟ ବାଣୀ। ଲୂକ 23ର 46ରେ ପ୍ରଭୁ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି।
ଏହା କହି ସେ ପ୍ରାଣତ୍ୟାଗ କଲେ। ପ୍ରଭୁ ଆମମାନଙ୍କୁ ତାଙ୍କର କ୍ରୁଶ ଉପରୁ ଦେଇଥିବା ଏହି ସପ୍ତବାଣୀରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।